ଧାନକଟା ଛୁଟିରେ ବାପା ନିର୍ଧୁମ ଦାଆ ବୁଲଉଥିଲେ। ପାଦଚିହ୍ନ ସବୁ ଆଙ୍କି ହେଉଥିଲା ପଚ ପଚ କାଦୁଅରେ। ସେମାନେ ଫେରୁଥିଲେ ଗାଁକୁ। ସେମାନେ ଫେରୁଥିଲେ ଗାଁକୁ, ବାପାଙ୍କର ଛୁଟି କାହିଁ? ପାଟ ବିଲରୁ ଧାନକଟା, କଳେଇ ଟେକା। ଆମେ ଧାନ ସାଉଣ୍ଟିଲା ବେଳେ ଚିହ୍ନି ପାରୁଥିଲୁ ହେଇ ବାପାଙ୍କର ପାଦ। ବାପା ପାଦ ଆଙ୍କୁଥିଲେ ଗହିରୀ ପାଟରେ, ବୋଉ ଲକ୍ଷ୍ମୀ ପାଦ ଲେଖୁଥିଲା ଦାଣ୍ଡବାଡ଼ି ଅଗଣା ଖଳାରେ। ବାପାଙ୍କ କାନ୍ଧରେ ବସି ଲକ୍ଷ୍ମୀ ଆସିବାର ମୁଁ ଦେଖିଛି। ବାପା ପରା ମାଟିଆ ମଣିଷ, ମାଟିରୁ ଛାଣିଛନ୍ତି ଜଗତ ଯାକର ସୁଖ। ପୌଷରେ ଧାନକଟା, ପୌଷରେ ଥିରି ଥିରି ଶୀତ, ପୌଷରେ ମୁଆଁ ଉଖୁଡ଼ା, ପୌଷରେ ମନେ ପଡ଼େ ନିଆଁ ପୁଆଁ, ପୌଷରେ ବାପାଙ୍କ କମରରେ ବଳ, ପୌଷରେ ବୋଉର ହସରେ ଉଛୁଳା ମନ, ପୌଷରେ ଆମ ପାଇଁ ସ୍କୁଲ ଛୁଟି, ପୌଷରେ ବଡ଼ଦିନ, ପୌଷରେ ମନେ ପଡ଼େ ପିଲାଦିନ। ପୌଷରେ ନରା କାଟେ ପାରାବୁଢ଼ୀ, ପୌଷରେ ବାପାଙ୍କୁ ଭଲ ଲାଗେ ନଡ଼ିଆ ଓ ମୁଢ଼ି, ପୌଷରେ ଧାନ ଖେତେ ସଅଳ ନୁହଁଇ ସୂରୁଜ, ପୌଷର ସକାଳରେ ପୋଡ଼ପିଠା ନାଲି ଚା ବାପାଙ୍କର ପ୍ରିୟ, ପୌଷରେ ବଡ଼ଦିନ, ପୌଷରେ ମନେ ପଡ଼େ ମୋ ପିଲାଦିନ।